କାଲି ଆମର ବିଳମ୍ବିତ ରାତିରେ ପେଟ୍ରୋଲିଂ ପାର୍ଟି ବୁଲୁଥିବା ସମୟରେ ହଠାତ୍ ଖବର ପାଇଲା ଯେ ଆମର ରେଲ୍ ଅଡ଼ିଟୋରିୟମ୍ ପାଖରେ ଏକ ଖୋଲା ପଡ଼ିଆରେ 4ରୁ 5 ଜଣ ଲୋକ ଏକାଠି ହୋଇ କିଛି ଗୋଟେ ଡକାୟତ କରିବାର ଯୋଜନା କରୁଛନ୍ତି। ସେଠିରେ ପହଞ୍ଚି ଯେତେବେଳେ ସେମାନଙ୍କୁ ଘେରାଉ କରିକି ଧରିବାକୁ ସକ୍ଷମ ହେଲା, ସେଥିରୁ ଜଣେ ଖସିଗଲା। ଚାରି ଜଣଙ୍କୁ ଧରିବା ପରେ ସେମାନଙ୍କ ପାଖରୁ ଖଣ୍ଡା, ଛୁରୀ ଏବଂ ମଦ ବୋତଲ ମିଳିଛି, କିଛି ଲଙ୍କାଗୁଣ୍ଡ ମିଳିଛି। ତାପରେ ସେମାନଙ୍କୁ ଭେରିଫାଏ କରିସାରିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରତ୍ୟେକ ଲୋକଙ୍କ ନାଁରେ ଆଗରୁ ଦୁଇରୁ ଅଧିକ ମୋକଦ୍ଦମା ଅଛି, ଚୋରି ଏବଂ ଅନ୍ୟାନ୍ୟ କେସ୍। ବନ ନାୟକ ବୋଲି ଜଣେ, ତା ନାଁରେ 13ଟା କେସ୍ ଅଛି, ଆଉ ଜଣଙ୍କ ନାଁରେ 8ଟା କେସ୍ ଅଛି, ଶିଶିର ବେହେରା 2ଟା କେସ୍ ଅଛି। ଦୁଇରୁ ଅଧିକା ମାମଲା ଅଛି ସେମାନଙ୍କର। ସେମାନଙ୍କ ନାଁରେ ଏକ କେସ୍ ରୁଜୁ ହୋଇଛି 204/2024 under section 379 399/402 and 25 Arms ଆକ୍ଟରେ ଏବଂ ସେମାନେ ଆଜି କୋର୍ଟ ଚାଲାଣ ହେଉଛନ୍ତି। ଯେ ଏଥିରେ ମେନ୍ ଥିଲା ଯିଏ ବର୍ଣ୍ଣ ନାୟକ, ତାକୁ ଧରା ହେଇଛି ଆମର। ତା ନାଁରେ ପ୍ରାୟ 13ଟି ମାମଲା ଅଛି ଆଗରୁ।
ସାର୍, କୋଉଠି କଣ ସାର୍ ଲୁଟପାଟ କରୁଥିଲା?
ସେ ଆମର ଚନ୍ଦ୍ରଶେଖରପୁର ଏରିଆରେ ତାର 12ଟି ମାମଲା ଅଛି ଚୋରି କେସ୍ର, ଆଉ ଗୋଟିଏ ଇନଫୋସିଟି ଥାନା ଅଞ୍ଚଳରେ ଅଛି ତାର ଗୋଟେ ଚୋରି କେସ୍।
ସାର୍, ଏମାନେ କୋଉଠି ଲୁଟପାଟ କରିଥାନ୍ତେ ଯୋଜନା ସାର୍?
ଏମାନେ ଯେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକ, ସେଇମାନଙ୍କଠୁ ଟାର୍ଗେଟ୍ କରିଥିଲେ, ସେଇମାନଙ୍କୁ ଛେକିକି ସେଇମାନଙ୍କଠୁ ଲୁଟ୍ କରିଥାନ୍ତି ବୋଲି।
ସାର୍, ଲଙ୍କାଗୁଣ୍ଡ କିଛି ହେଇଛି, ମାନେ କଣ ଆଖି ପକଉଥିଲେ ନା କଣ କରୁଥିଲେ?
ସେମାନେ ତାକୁ ୱେପନ୍ ଅଫ୍ ଅଫେନ୍ସ ହିସାବରେ ବ୍ୟବହାର କରିବା ପାଇଁ ବୋଧ ହୁଏ ରଖିଥିଲେ।
ଖଣ୍ଡା ଦେଖି ଧମକ ଦଉଥିଲେ ନା?
ଖଣ୍ଡା ଏବଂ ଛୁରୀ ରଖିଥିଲେ, ଭୟଭୀତ କରି ଲୋକଙ୍କଠୁ କିନ୍ତୁ ଲୁଟ୍ କରିବେ ବୋଲି ସେମାନଙ୍କର ଯୋଜନା ଥିଲା।
ସାର୍, କେତେ ଜଣ ବର୍ତ୍ତମାନ ଗିରଫ କରାଗଲା?
ଚାରି ଜଣଙ୍କୁ ଆମେ ଗିରଫ କରିଛୁ, ଆଉ ଜଣେ ଫେରାର ହେଇଯାଇଛି, ତାକୁ ମଧ୍ୟ ଶୀଘ୍ର ଗିରଫ କରିକି କୋର୍ଟ ଚାଲାଣ କରିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.